ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଚେଷ୍ଟା କରେ, ମୁଁ ଯେଉଁଟା ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛି, ସେଇଟା ଇଜିଲି ମୁଁ ବନେଇ ପାରୁଥିବି ଆଉ ଆପଣମାନେ ମଧ୍ୟ ଇଜିରେ ସେଇଟା ବନେଇ ପାରିବେ। ଯେମିତି କିଛି ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ୟୁଜ୍ କରିକିରି ଆମେ ସେଟାକୁ ବନେଇ ପାରିବା ଆଉ ଜିନିଷଟା ମଧ୍ୟ ବହୁତ ହି ଭଲ ହେଇଥିବ, ରେସିପିଟା ବହୁତ ହି ଟେଷ୍ଟି ହେଇଥିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିବ। ତ ସେମିତି ହିଁ ଜିନିଷ ମୁଁ ଆପଣମାନଙ୍କୁ ଡେଲିଭର କରେ। ହଁ, ବହୁତ ରେସିପି ମୁଁ ବନାଏ ଯେଉଁଥିରେ ମୁଁ ସେଇଟା ଫେଲ୍ ମଧ୍ୟ ହେଇଛି ଆଉ ଯେଉଁଟା ଖରାପ ବନିଛି, ସେଇଟା ମୁଁ ପୋଷ୍ଟ କରେନି। ତ ଆଜି ସେମିତି ଗୋଟେ ଡିଲିସିୟସ୍ ସୁଇଟ୍ ଡିସ୍ ଆପଣମାନଙ୍କ ସହିତ ସେୟାର କରିବି, ଯାହାର ନାଁ ହେଉଛି ବ୍ରେଡ଼୍ ମଲାଇ ରୋଲ୍। ଆପଣମାନେ ଏଟାକୁ ଇଜିଲି ବନାଇ ପାରିବେ ଆଉ ମାତ୍ର 3ରୁ 4ଟା ସାମଗ୍ରୀ ଆପଣମାନେ ୟୁଜ୍ କରିକି ଏଇ ବହୁତ ସୁନ୍ଦର ସୁଇଟ୍ଟା ଆପଣମାନେ ବନେଇ ପାରିବେ। ଆଗକୁ ଯେହେତୁ ରାକ୍ଷୀ ଅଛି, ତ ଆମେ କ'ଣ କରିବା ନା, ମୋର ହୋମମେଡ଼୍ ମାୱା ଏଠି ରେଡ଼ି ଅଛି, ଯେଉଁଟାର ରେସିପି ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଠି ଆମେ କ୍ଷୀରଟାକୁ ବସାଇଦେବା। କ୍ଷୀରଟା ଆମକୁ ଥିକ୍ କରିବାକୁ ପଡ଼ିବ। ସେଥିରେ କ୍ଷୀରଟା ଟିକେ ବଏଲ୍ ହେଇ ଆସିଲେ ତା ଦେହରେ ଚିନି ଦେଇଦେବା, ଏଠି ଛାଡ଼ିଦେବା। ଆଉ ଟିକେ କ୍ଷୀରଟାକୁ ଆମେ ଥିକ୍ କରିବାକୁ ଯଦି ଚାହୁଁଥିବେ, ତାହେଲେ କଷ୍ଟର୍ଡ଼ ପାଉଡ଼ର ଟିକେ ଗୋଳେଇକି ସେଥିରେ ଦେଇଦେବା। ତ ଏଠି ବ୍ରେଡ଼ର ଯେଉଁ ଚାରି ସାଇଡ଼୍ ଅଛି, ତା ଏଜ୍ ଗୁଡ଼ାକୁ ଏମିତି ତାର ଯେଉଁ ବ୍ରାଉନ୍ ପାର୍ଟଟାକୁ କାଟିକି ବାହାର କରି ନେବା। ତ ଏଠି ଆମେ କ'ଣ କରିବା ନା, ଏମିତି ବେଲଣା ପେଡ଼ି ଆଉ କାଠି ସାହାଯ୍ୟରେ ତାକୁ ଭଲସେ ବେଲି ନେବା, ଯେ ମାନେ ବ୍ରେଡ଼ଟା ପୁରା ପତଲା ହେଇଯିବ। ତାପରେ ଚାରି ସାଇଡ଼୍ରେ ତାକୁ ଟିକେ କ୍ଷୀର ହେଉ କି ପାଣି ହେଉ ଲଗେଇ, ଯେଉଁ ଖୋୟାଟାକୁ ରଖିଥିବା ତାକୁ ରୋଲ୍ କରିକି ମଝିରେ ଏମିତି ଦେଇ ସବୁକୁ ଭଲସେ ରୋଲ୍ କରିନେବା। ରୋଲ୍ କରିକି ଆମେ ଗୋଟେ ଗୋଟେ ଏମିତି ରଖିନେବା ଭଲସେ। ଦେଖନ୍ତୁ ମୁଁ କେମିତି ଏଇଟା ବନଉଛି। ତାପରେ ଆମେ ଚାଲନ୍ତୁ କ୍ଷୀରଟା ମଧ୍ୟ ଚେକ୍ କରିନେବା। ତ କ୍ଷୀରଟାକୁ ଆମକୁ ଟିକେ ରାବଡ଼ି ଭଳିଆ ବନେଇବାକୁ ପଡ଼ିବ, ଟିକେ ଥିକ୍। ଯେହେତୁ ଆମେ ସେଥିରେ କଷ୍ଟର୍ଡ଼ ପାଉଡ଼ର ମଧ୍ୟ ଟିକେ ଆଡ଼୍ କରିଛେ, ତ କ୍ଷୀରଟା ବହୁତ ବଢ଼ିଆ ସେ ଥିକ୍ ହେବ। ଏଠି ଦେଖିପାରୁଥିବେ ମୋ କ୍ଷୀରଟା କେମିତି ଥିକ୍ ହେଇକି ବନିଛି। ତ ଏଥିରେ ଟିକେ ଆଉ ଟିକେ କ୍ଷୀରର ଫ୍ଲେଭରଟା ବଢ଼ାଇବା ପାଇଁ 1ରୁ ହାଫ୍ ଟେବୁଲ୍ ସ୍ପୁନ୍ ଭଳିଆ କେଉଡ଼ା ୱାଟର୍ ଆମେ ଏଥିରେ ମିକ୍ସ କରିନେବା। ମିକ୍ସ କରି ଏମିତି ଗୋଟେ କଣ୍ଟେନରରେ ଆଗେ କିଛି ତାର ଯେଉଁ କ୍ଷୀର ମିକ୍ସଚରଟାକୁ ଆମେ ଢାଳିବା। ଢାଳିଲା ପରେ ଆମେ ଗୋଟେ ପରେ ଗୋଟେ ଯେଉଁ ବ୍ରେଡ଼ର ରୋଲ୍ ଅଛି, ତା ଦେହରେ ଆମେ ଦେଇଦେବା। ଦେଇ ତା ଉପରେ ମଧ୍ୟ ଆଉ ଯେଉଁ ରେଷ୍ଟ କ୍ଷୀର ଅଛି, ତାକୁ ମଧ୍ୟ ସବୁ ଯାକ ଢାଳିକି ଉପରେ ଆମେ କ'ଣ କରିବା ନା, କିଛି ଆଲମଣ୍ଡ ଆଉ ପିସ୍ତାଚିଓକୁ ସେଇଟା ଚପ୍ କରିକି ରଖିଥିବା, କିଛି ଗାର୍ନିସିଂ କରିଦେବା, ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ। ତାପରେ ମୁଁ ଏଠି କେଶର ମିଲ୍କ ମଧ୍ୟ ଆଗରୁ ରଖିଥିଲି। ସେଟା ଏଇଟା ଅପସନାଲ୍ ଅଛି, ଆପଣମାନେ ଦେଇପାରିବେ, ନ ମଧ୍ୟ ଦେଇପାରିବେ। ଆଉ ଏଇଟା ଦେଲେ ଟିକେ ଆଉ ଟିକେ ଭଲସେ ମିଠାଟା ବହୁତ ସୁନ୍ଦର ଲାଗିବ। ତ କେଶର ମିଲ୍କ ମଧ୍ୟ ଆମେ ଏଥିରେ ସ୍ପ୍ରିଙ୍କଲ୍ କରିଦେବା। ପ୍ଲସ୍ ମୁଁ ଏଠି ଯେଉଁ ସିଲଭର ବର୍କ ଅଛି, ସେଟା ମଧ୍ୟ ଲଗେଇଦେଇଛି। ଯେହେତୁ ଆମର ରାକ୍ଷୀ ପୂର୍ଣ୍ଣିମା ମିଠାଟା ବନାଉଛେ, ଟିକେ ଫେଷ୍ଟିଭ୍ ଟଚ୍ ଦେବ, ଟିକେ ସୁନ୍ଦର ଲାଗିବ। ତ ଦେଖିପାରୁଥିବେ, ଏମିତି ଆମେ ଗାର୍ନିସିଂ କରିନେବା। ତାପରେ 2ରୁ 3 ଘଣ୍ଟା ଫ୍ରିଜ୍ କଲା ପରେ ଏଟାକୁ ଥଣ୍ଡା ଥଣ୍ଡା ସର୍ଭ କରିବା। ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖା ଗୋଟେ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।